ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ପୋଲିସ, ଫରେଷ୍ଟ ଗାର୍ଡ଼ ଆଉ ଫାୟାରମ୍ୟାନ୍ ଏକ୍ଜାମରେ ଆସୁଥିବା ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଗୁଡ଼ିକ ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପତ୍ତି ଯୋଜନା ଲଞ୍ଚ ଇନ୍ which year? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପତ୍ତି ଯୋଜନା କେବେ ଲଞ୍ଚ ହେଇଥିଲା? ଆନ୍ସର ହେଇଯିବ ଅପସନ୍ ବି, 2020 ସେପ୍ଟେମ୍ବର 8। ଲଞ୍ଚ କରିଥିଲା କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ, ମାନସ ନ୍ୟାସନାଲ ପାର୍କ ବା Manas Wildlife Sanctuary is located in which state of India? Manas national park ବା ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଷ୍ଟେଟ୍ରେ located? Option A Assam, option B Chhattisgarh, option C Rajasthan, option D Manipur. Answer ହେଇଯିବ ଅପସନ୍ ଏ ଆସାମ। ଆମର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା। କିଏ? ହିମନ୍ତ ବିଶ୍ୱ ଶର୍ମା। ଛତିଶଗଡ଼ର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ବିଷ୍ଣୁ ଦେବ ସାଇ। ରାଜସ୍ଥାନର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ଭଜନଲାଲ ଶର୍ମା। ମଣିପୁରର ଏଠି ପ୍ରେସିଡେଣ୍ଟ ରୁଲ୍। ଦେନ୍ ନେକ୍ସଟ ପ୍ରଶ୍ନ, Krishna Wildlife Sanctuary is located in which state of India? Krishna Wildlife Sanctuary କେଉଁ ଷ୍ଟେଟ୍ରେ ଲୋକେଟେଡ୍? ଆନ୍ସର ହେଇଯିବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ନେକ୍ସଟ ପ୍ରଶ୍ନ, State Bank of India, SBI, formed in which year? State bank of ଇଣ୍ଡିଆର ସ୍ଥାପନା କେବେ ହେଇଥିଲା ବା ଏସବିଆଇର ସ୍ଥାପନା କେବେ ହୋଇଥିଲା? ଆନ୍ସର is option A, 1955। 1955ରେ ଏସବିଆଇର ସ୍ଥାପନା ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ, Where is the headquarter of Kotak Mahindra Bank? Kotak Mahindra ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠାରେ? Option A Mumbai, option B Lucknow, option C Chennai, option D Kolkata. The right answer is option A, Mumbai. ତ ଫ୍ରେଣ୍ଡସ୍, କୋଟକ ମହିନ୍ଦ୍ରା ବ୍ୟାଙ୍କ କେବେ ଆସିଥିଲା ନା 1985ରେ ଆସିଥିଲା। ଆପଣଙ୍କର କୋଟକ ମହିନ୍ଦ୍ରା ବ୍ୟାଙ୍କ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ, What is the full form of Mudra? ମୁଦ୍ରାର ଫୁଲ୍ ଫର୍ମ କ'ଣ? Answer is option B, Micro Unit Development and Refinance Agency. ମୁଦ୍ରା ଆସିଥିଲା କେବେ ନା 2015ରେ ଆପଣଙ୍କର ମୁଦ୍ରା ଆସିଥିଲା 2015ରେ, ମନେ ରଖିଥିବେ। ନେକ୍ସଟ ପ୍ରଶ୍ନ, Deen Dayal Port is situated in which state of India? Deen Dayal port କେଉଁ ଷ୍ଟେଟ୍ରେ located? Answer is option B, Gujarat. Next ପ୍ରଶ୍ନ, Who gave the slogan ଜୟ ଯବାନ ଜୟ କିଷାନ? ଏଇ ଯୋଉ ଜୟ ଯବାନ ଜୟ କିଷାନ ସ୍ଲୋଗାନଟି କିଏ ଦେଇଥିଲେ? Answer is option B, Lal Bahadur Shastri. Next ପ୍ରଶ୍ନ, Which city is known as the Diamond City of India? ଭାରତର କେଉଁ ସହରକୁ ଡାଇମଣ୍ଡ ସହର କୁହାଯାଏ? କେଉଁ ସହରକୁ? Option D, Surat. The next ପ୍ରଶ୍ନ, Which of the following is known as the Manchester of India? ତ ୟାଙ୍କ ଭିତରୁ କାହାକୁ ଭାରତର ମଞ୍ଚେଷ୍ଟର ବୋଲି କୁହାଯାଏ? କାହାକୁ ନା ଅପସନ୍ ବି, ଅହମ୍ମଦାବାଦ। ନେକ୍ସଟ ପ୍ରଶ୍ନ, World Earth Day is celebrated in which state? କେଉଁ ଡେଟ୍ରେ ୱାର୍ଲଡ ଆର୍ଥ ଡେ ସେଲିବ୍ରେସନ ହୁଏ? କେଉଁ ଡେଟ୍ରେ? Option A, 22 April. Next ପ୍ରଶ୍ନ, Jhumur festival is celebrated in which state of India? Jhumur festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ ହୁଏ? କେଉଁ ଷ୍ଟେଟ୍ରେ ନା ଅପସନ୍ ସି, ଆସାମ। ଝୁମୁର ଫେଷ୍ଟିଭାଲ ଆପଣଙ୍କର ଆସାମରେ ସେଲିବ୍ରେସନ ହୁଏ। ତାପରେ ନେକ୍ସଟ ପ୍ରଶ୍ନ, Which national park in Madhya Pradesh is home to the Royal Bengal tiger? ମଧ୍ୟପ୍ରଦେଶର କେଉଁ ନ୍ୟାସନାଲ ପାର୍କରେ ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳିଥାଏ? କେଉଁ national park? Option C, Bandhavgarh National Park in Madhya Pradesh, MP. Next ପ୍ରଶ୍ନ, Jog Waterfall is located in which Indian state? ଭାରତର କେଉଁ ଷ୍ଟେଟ୍ରେ ଜଗ୍ ୱାଟରଫଲ୍ ଲୋକେଟେଡ୍? କେଉଁ ଷ୍ଟେଟ୍? Option B, Karnataka. Next ପ୍ରଶ୍ନ, ତାପରେ ନେକ୍ସଟ ପ୍ରଶ୍ନ, Sardar Sarovar Hydroelectric Power Plant is located in which Indian state? Sardar Sarovar Hydroelectric Power Plant କେଉଁ ଷ୍ଟେଟ୍ରେ ଲୋକେଟେଡ୍? କେଉଁ ଷ୍ଟେଟ୍ରେ ନା ଅପସନ୍ ସି, ଗୁଜୁରାଟ। ନେକ୍ସଟ ପ୍ରଶ୍ନ, Chhau dance is the folk dance of which state? Chhau dance କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? କେଉଁ ଷ୍ଟେଟ୍ ନା ଅପସନ୍ ସି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଛଉ ଡ୍ୟାନ୍ସ। ନେକ୍ସଟ ପ୍ରଶ୍ନ, How many lakes are located in Andhra Pradesh? ଆନ୍ଧ୍ରପ୍ରଦେଶରେ ସମୁଦାୟ କେତୋଟି ଲେକ୍ସ ବା ହ୍ରଦ ଲୋକେଟେଡ୍? କେତୋଟି? ଦୁଇଟି। କ'ଣ କ'ଣ? ଫାଷ୍ଟ ହେଉଛି ଆସିବ ପୁଲିକଟ ଲେକ୍, ତାପରେ ଆସିବ ଉଲାର ଲେକ୍। ବୁଝିହେଲା? ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, Who is the first Indian woman to climb Mount Everest? କିଏ? Option A, Bachendri Pal. Next ପ୍ରଶ୍ନ, Yamuna is tributary of which river? Yamuna କେଉଁ ନଦୀର ସହାୟକ ନଦୀ? କେଉଁ ନଦୀ? ଅପସନ୍ ଡି, ଗଙ୍ଗା ନଦୀ। ଯମୁନା ହେଉଛି ଗଙ୍ଗା ନଦୀର ସହାୟକ ନଦୀ ବା ଟ୍ରିବ୍ୟୁଟରୀ। ନେକ୍ସଟ ପ୍ରଶ୍ନ, The state of Jammu and Kashmir was made an union territory of India with effect from? Jammu and କାଶ୍ମୀରକୁ କେବେ ୟୁଟିର ମାନ୍ୟତା ମିଳିଥିଲା? କେବେ? ଅପସନ୍ ସି, 2019। 2019ରେ ଆପଣଙ୍କର ଜାମ୍ମୁ କାଶ୍ମୀରକୁ ୟୁଟିର ମାନ୍ୟତା ମିଳିଥିଲା। କେବେ? 2019ରେ। ନେକ୍ସଟ ପ୍ରଶ୍ନ, Who gave the slogan Jai Hind? Jai Hind slogan କିଏ ଦେଇଥିଲେ? କିଏ ଦେଇଥିଲେ? ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ତାପରେ ଆପଣଙ୍କର ଲାଷ୍ଟ ପ୍ରଶ୍ନ, What is the tallest statue of India? ଭାରତର ସବୁଠାରୁ ଲମ୍ବା ଷ୍ଟାଚୁର ନାଁ କ'ଣ? କ'ଣ? Option A, Statue of Unity. କେଉଁଠାରେ ଲୋକେଟେଡ୍? ଗୁଜୁରାଟ। ବୁଝିହେଲା? ତ friends, please like, share and subscribe this channel. Thank you. Thanks for watching.